ଜୟ ହିନ୍ଦ। 2022ର ଫାଷ୍ଟ ଖରାପ ଖବର ଆସିଛି। ଆପଣ ବି ଜାଣିଛନ୍ତି ଓମିକ୍ରନ୍ କେସେସ୍ କେମିତି ବଢ଼ି ବଢ଼ି ଚାଲିଛି ଅଲ୍ ଇଣ୍ଡିଆରେ। କାଲି ରିସେଣ୍ଟଲି ଆପଣଙ୍କର 60,000 କେସ୍ ହେଇଛି ଅଲ୍ ଇଣ୍ଡିଆ। ସେଇ ଓମିକ୍ରନ୍ କେସେସ୍ ବଢ଼ୁଥିବା ଯୋଗୁଁ ଆପଣଙ୍କର ଗୋଟେ UH quota relation ରାଲି cancel ହେଇଛି। ରାଲିଟା କ୍ୟାନସେଲ୍ ହେଇଛି ଆପଣଙ୍କର ଗୋଆରେ, ଗୋଆର ପଣଜିରେ ହେଡ଼କ୍ୱାର୍ଟର 2 ସିଗ୍ନାଲ ରେଜିମେଣ୍ଟର ରାଲି ହେବାର ଥିଲା 17 ଜାନୁଆରୀରୁ 22 ଜାନୁଆରୀ ପର୍ଯ୍ୟନ୍ତ। ତେବେ ସେଇ ରାଲିଟାକୁ ବର୍ତ୍ତମାନ ଯେଉଁ ଓମିକ୍ରନ୍ କେସେସ୍ ବଢ଼ି ଚାଲିଛି, ତାକୁ ଦେଖିକିନା ଡିଫର କରିଦିଆହେଇଛି ବା କ୍ୟାନସେଲ୍ କରିଦିଆହେଇଛି। ସେଇଟା ପୋଷ୍ଟପୋନ୍ ହେଇଯାଇଛି ଇନଡେଫିନାଇଟ୍ ପିରିୟଡ଼, ବା ଯେତେବେଳେ ପର୍ଯ୍ୟନ୍ତ କୋଭିଡ଼ କେସେସ୍ ନ କମିବ ତା ପର୍ଯ୍ୟନ୍ତ ଆପଣଙ୍କ ରାଲିଟା ପୋଷ୍ଟପୋନ୍ ହେଇଛି। କୋଭିଡ଼ କେସେସ୍ କମିଲା ପରେ ହୁଏତ ରାଲି ହେଇପାରେ। ତେବେ ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣଙ୍କର 30 ଜାନୁଆରୀରେ ସିଇ ହେବାର କିଛି ଆଶା ଥିଲା। ସେଇ ଆଶାଟା ବର୍ତ୍ତମାନ ଆଉ ଲାଗୁନି, କାହିଁକିନା ବର୍ତ୍ତମାନ ଦେଖୁଛନ୍ତି ଯେଉଁ ରେଟ୍ରେ କୋଭିଡ଼ କେସେସ୍ ବଢ଼ି ଚାଲିଛି, ଧୀରେ ଧୀରେ ସବୁ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଲାଣି। ଆଗରୁ ନାଇଟ୍ କର୍ଫ୍ୟୁ ହେଲା, ତାପରେ କାଲିଠୁ ଏହା ଡିକ୍ଲାର ହେଇଛି 7 ତାରିଖରୁ ସ୍କୁଲ କଲେଜ ସବୁ ବନ୍ଦ ହେଇଯିବ। ସେମିତି ଆପଣଙ୍କ ଭିତରୁ ଯେଉଁ ଆର୍ମି ସିଇ ଏକ୍ଜାମ୍ ଅଛନ୍ତି ଆସ୍ପିରାଣ୍ଟ ମାନେ, ପ୍ଲିଜ୍ ସେକେଣ୍ଡ ଡୋଜ୍ ସମସ୍ତେ ନେଇଯାଆନ୍ତୁ, କାରଣ ସେକେଣ୍ଡ ଡୋଜ୍ ନେଲେ ହିଁ ଆପଣମାନେ ଯାଇପାରିବେ ସିଇ ଯଦି ହୁଏ। କାରଣ ସେକେଣ୍ଡ ଡୋଜ୍ଟା ହିଁ ସବୁଠୁ ମଷ୍ଟ ରହିବ, ଇମ୍ପୋର୍ଟାଣ୍ଟ ଆପଣଙ୍କର ରାଲି ପାଇଁ। ବା ଆପଣଙ୍କର ଯଦି ବି ଜଏନିଂ ହେଲା ବିନା ସେକେଣ୍ଡ ଡୋଜ୍ରେ, ଆପଣଙ୍କର ଜଏନିଂ ବୋଧ ହୁଏ ନ ହେଇପାରେ। ତେଣୁକରି ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ପ୍ଲିଜ୍ ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ। ଏବଂ ଓମିକ୍ରନ୍ କେସେସ୍ ତ ବଢ଼ି ଚାଲୁଛି, ସବୁଠୁ ନିଜକୁ ସେଫ୍ ରଖନ୍ତୁ। ତେବେ ଦେଖନ୍ତୁ, ଆପଣ ପ୍ରିପାରେସନ୍ ଛାଡ଼ନ୍ତୁ ନାହିଁ, କାରଣ ଯେବେ ବି ହେଲେ ଚାକିରି କରିବା ଅପେକ୍ଷାଘାତ କରିବା ଗୋଟେ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି ଅଲ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ ଲେବୁଲରେ। କେବଳ ଆମ ଓଡ଼ିଶାରେ ହେଇନି ବା କିଛି ସିଲେକ୍ଟେଡ଼ ପିଲାଙ୍କର ହେଇନି, ସମସ୍ତଙ୍କର ହିଁ ରାଲି ସିଇ ସବୁ ବନ୍ଦ ହେଇଯାଇଛି। କୌଣସି ଫୋର୍ସରେ ରାଲି ଆଉ ଏକ୍ଜାମ୍ ହେଉନି, ନେଭିରେ ହେଉନି, ଏୟାରଫୋର୍ସରେ ହେଉନି, ଆର୍ମିରେ ହେଉନି। ଯାହା ଏବେ ରିସେଣ୍ଟଲି ଖାଲି SSGD exam ହେଇଥିଲା ଡିଫେନ୍ସ ଗୋଟେ ହାଇ ଲେବୁଲ୍, ଆଉ ବେଶୀ କିଛି ଏକ୍ଜାମ୍ ହେଇନି। ଯାହା କନଷ୍ଟେବଲ୍ କମ୍ୟୁନିକେସନ୍ କିଛି ପିଲା ପାଇଥିଲେ, ଏତିକି ହିଁ ଏକ୍ଜାମ୍ ଯାହା ହେଇଛି ଡିଫେନ୍ସରେ କହିବାକୁ ଗଲେ। ଆଉ କିଛି ବେଶୀ ସେମିତି ଏକ୍ଜାମ୍ ହେଇନି, ଯେଉଁଟାକି ପ୍ରାୟ ସମସ୍ତ ନର୍ମାଲ୍ ପିଲା ଦିଅନ୍ତି ଏକ୍ଜାମ୍। ତେଣୁକରି ଆପଣମାନେ ମଧ୍ୟ ପ୍ରିପାରେସନ୍ ଲାଗିଥାନ୍ତୁ ଏବଂ ସେକେଣ୍ଡ ଡୋଜ୍ଟା ନିଶ୍ଚିତ ନିଅନ୍ତୁ, କାରଣ ସେକେଣ୍ଡ ଡୋଜ୍ ନ ନେଲେ ଆପଣମାନେ ଯଦି ବି ସିଇ ହେଇଯାଏ ଓମିକ୍ରନ୍ ଭିତରେ, ତେବେ ଆପଣ ସେକେଣ୍ଡ ଡୋଜ୍ ନ ନେଇଥିଲେ ଦେଇପାରିବେ ନାହିଁ ସିଇ।